ସରସ୍ୱତୀ ମାଉସୀ ଦୀର୍ଘ 25 ବର୍ଷ ଧରି ଅନାଥ ଓ ନିରାଶ୍ରୟଙ୍କ ସେବାରେ ନିଜକୁ ହଜାଇ ଦେଇଛନ୍ତି। ସେ ଯେଉଁ କାର୍ଯ୍ୟକୁ ଜଣେ ସୁସ୍ଥ ବ୍ୟକ୍ତି କରିବାକୁ ଅନିଚ୍ଛା ପ୍ରକାଶ କରିବ, ସେହି କାର୍ଯ୍ୟକୁ ସହଜରେ କରିପାରନ୍ତି ମାଉସୀ। ବୟସର ଅପରାହ୍ନରେ ପାଦ ଥାପିଥିବା ସରସ୍ୱତୀ ବାଲେଶ୍ୱର ଦେଖିବା।
ଆଉ ବେଡ଼ସିଟ୍ ମେଲାଏ, ଲୁଗାପଟା ପିନ୍ଧେ, ଲୁଗାପଟା ସଫା କରେ। ହଁ, ଗାଳି ଦିଅନ୍ତି ଆଉ ସେ ପାଗଲା ମାଗଲା ଲୋକ, ଆଉ ତାଙ୍କ କଥା ମୁଁ ମାଇଣ୍ଡ ଧରିମି ନା। ଛୁଆଙ୍କର ମୁଁ କରେ। ଆଉ ମଉସା ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କାମ କରିପାରନ୍ତିନି। ପୁଅଟା କମ୍ ବୟସ, 19 ବର୍ଷ ଚାଲିଲା। ହଁ, ମୁଇଁ ଚଳାଇ ଘର, ଘର ଭଡ଼ାରେ ରହିଛି। ମୁଁ ବାସନ ଧୁଏ, ଖାଇତେ ଦିଏ, ରୁମ୍ ସଫା କରେ, ଲୁଗାପଟା ପିନ୍ଧାଏ, ତାଙ୍କ ଲୁଗାପଟା ସବୁ।
ଗାଧେଇବନି, ଚାଲ ଘୁଷୁରି ଘୁଷୁରିକା ନେବେ। ଆଉ ଗାଧେଇ ଗୁଧେଇ ପୁଣି ଆଣି ପୋଛି ପାଛି ପିନ୍ଧେଇ ପୁନ୍ଧେଇ ଶୋଇଲେ। ହଁ, ମାନନ୍ତି କିଛି। ଆଉ ଯିଏ ଅତି ଟିକେ ପାଗଳା, ସେ ଟିକେ ବେଧାମି କରନ୍ତି। ଆଉ ଅନାଥଙ୍କ ସେବା କରିବା ତ, ଆଉ ଗାଧେଇ ଦେବେ, ଖାଇତେ ଦେବେ, ସବୁ ବିଛେଇକି ଶୋଇଲେ, ପୋଛା ମାରିଲେ, ବେଲା ବାସନ ଧୋଇଲେ, ପାଣି ପୁରେଇକି ଆଣିକି ଦେଲେ, ଔଷଧ।
ସବୁ କ୍ଷେତ୍ରରେ, ସବୁ କାମରେ ଏବଂ ମେଡ଼ିସିନ ଫେଡ଼ିସିନ ସବୁ କିଥିରେ ସବୁରେ ଭଲ ଆମ ଚିକିତ୍ସା ନେଉଛନ୍ତି, କୌଣସି ଅସୁବିଧା ନାହିଁ।
ଆମେ ଦେଖି ଆସୁଛୁ ଯେ ଆମର ଯେଉଁ ଡେଷ୍ଟିଟ୍ୟୁଟ୍ ୱାର୍ଡ଼ଟା ଅଛି, ଡେଷ୍ଟିଟ୍ୟୁଟ୍ ମାନେ ଯେଉଁମାନଙ୍କର କେହି ନାହାନ୍ତି, ଭିକାରୀ ହୁଅନ୍ତୁ, ପାଗଳ ହୁଅନ୍ତୁ କି ବାହାରେ ଯେଉଁମାନେ ପଡ଼ି ରହିଛନ୍ତି, ତାଙ୍କର ସେବା ଶୁଶ୍ରୂଷା କେହି ନାହାନ୍ତି, କି ରୋଗାଗ୍ରସ୍ତ ହେଇକି ରାସ୍ତାରେ ପଡ଼ି ରହୁଛନ୍ତି, ତାଙ୍କୁ ସବୁ ଆଣିକିରି NGO କି ଆମର ମେ I help you, ବିଭିନ୍ନ ପ୍ରକାର NGO ସଂସ୍ଥା ଆଣିକିରି ହସ୍ପିଟାଲରେ ପହଞ୍ଚାନ୍ତି। ତାଙ୍କର ସେବା କରିବା ପାଇଁ ତାଙ୍କ ପାଖରେ କେହି ଆଟେଣ୍ଡ ନଥାନ୍ତି କି କେହି ନଥାନ୍ତି। ସେଇ ହିସାବରେ ଜଣେ ଆମର ବୟସ୍କ ମହିଳା ଅଛନ୍ତି ସରସ୍ୱତୀ ବୋଲି, ସିଏ ତାଙ୍କର ସେବା ଶୁଶ୍ରୂଷା କରେ।
ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲର ମାନସିକ ବିକୃତ ୱାର୍ଡ଼ରେ ରହୁଛନ୍ତି ସରସ୍ୱତୀ ମାଉସୀ। ପିଲାଠାରୁ ବୁଢ଼ା ସମସ୍ତେ ତାଙ୍କୁ ମାଉସୀ ବୋଲି ସମ୍ବୋଧନ କରନ୍ତି, କାହିଁକିନା ଦୀର୍ଘ 25 ବର୍ଷ ହେଲା ଏହି ମାନସିକ ବିକୃତ ୱାର୍ଡ଼ରେ ରହି ସେ ରୋଗୀଙ୍କର ସେବା କରୁଛନ୍ତି। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଏଭଳି ସେବା ଜାରି ରଖିବେ ବୋଲି ସେ ପଣ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।